ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଲାଗି ବିଜେଡିର ବିଧାୟକ ପ୍ରାର୍ଥୀ ଭାବରେ ଡକ୍ଟର ସଞ୍ଜୟ ଦାସଙ୍କ ନାମ ଘୋଷଣା କରାଯିବା ପରେ ବିଜେଡି କର୍ମୀଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଏହି ଅବସରରେ ଦେବାଦେବୀଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କଲେ ବିଧାୟକ ପ୍ରାର୍ଥୀ ସଞ୍ଜୟ। ପ୍ରଥମେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ପରଦିନ ଶ୍ରୀ ଦାସ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଈଶ୍ୱରପୁର ସ୍ଥିତ ଆରାଧ୍ୟ ଦେବୀ ମା ଦପା ନାୟକଣୀଙ୍କ ପୀଠରେ ଉପସ୍ଥିତ ହୋଇ ପୂଜାର୍ଚ୍ଚନା କରିବା ସହିତ ମାଙ୍କର ଆଶୀର୍ବାଦ କାମନା କରିଛନ୍ତି। ବିଜେଡି ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଏଠାରେ ପ୍ରଥମ ଥର ଲାଗି ଲଢ଼ିବାର ସୁଯୋଗ ଦେଇଥିବାରୁ ସେ ତାଙ୍କୁ ଗଭୀର କୃତଜ୍ଞତା ଜଣାଇବା ସହିତ ଧାମନଗରବାସୀ ତାଙ୍କୁ ଆଶୀର୍ବାଦ କରିବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ସେବା କରିବାର ମନୋବୃତ୍ତି ନେଇ ସେ ବିଜେଡିର ମଙ୍ଗ ଧରିଛନ୍ତି। ଡାକ୍ତରୀ ଚାକିରି ଛାଡ଼ି ଲୋକଙ୍କୁ ସିଧାସଳଖ ସେବା କରିବାର ସୁଯୋଗକୁ ଆପଣାଇଛନ୍ତି। ବିଜୁ ଜନତା ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ଭାବରେ ନିଯୁକ୍ତି ଦେଇଛନ୍ତି। ବିରୋଧୀଙ୍କୁ ଜବାବ ଦେବା ଲାଗି ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନାକୁ ମୁଦ୍ଦା କରିବେ ବୋଲି କହିଛନ୍ତି। ରବିବାର ପୂର୍ବାହ୍ନରେ ବିଜେଡି କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ଦୋଳସାହି ଗେଟ୍ ବଜାରରୁ ପାଛୋଟି ଆଣିଥିଲେ। ଏହି ବାଇକ୍ ଶୋଭାଯାତ୍ରା ବାଟରେ ଗୁଆମାଳ, କୁବେରା, ବିଲଣା ଓ ବୋଡ଼କ ଦେଇ ଈଶ୍ୱରପୁରଠାରେ ପହଞ୍ଚିଥିଲା। ବାଟରେ ବିଜେଡି କର୍ମୀମାନେ ଶ୍ରୀ ଦାସଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଶ୍ରୀ ଦାସଙ୍କ ସହିତ ବ୍ଲକ ଅଧ୍ୟକ୍ଷା, ପୂର୍ବତନ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ବହୁ ନେତା ଉପସ୍ଥିତ ରହିଥିଲେ। ଏହି ଅବସରରେ ଅନ୍ୟ ଦଳ ପରିତ୍ୟାଗ କରି କେତେକ କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଆଶା ପ୍ରକଟ କରିଛନ୍ତି। ମୋତେ ଧାମନଗର ନିର୍ବାଚନ ମଣ୍ଡଳୀର ବିଧାନସଭା ଟିକେଟ୍ ଘୋଷଣା କରିଛନ୍ତି, ମୋ ନାମ ଘୋଷଣା କରିଛନ୍ତି। ଜି, ସର୍ବପ୍ରଥମେ ମୁଁ ଆମ ନିର୍ବାଚନ ମଣ୍ଡଳୀର ତଥା ଆମ ଅଞ୍ଚଳର ଆରାଧ୍ୟ ଦେବ ମା ଦପାନାକାଣୀ ପୀଠରେ ଭିକ୍ଷା ପ୍ରାର୍ଥନା କଲି। ଧାମନଗର ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗାମୀ ଦିନମାନଙ୍କରେ କେମିତି ଆହୁରି ଅଧିକରୁ ଅଧିକ କାର୍ଯ୍ୟ ହେବ ଏବଂ ମୁଁ ଆଶା ପ୍ରକଟ କରିବି ଆଗାମୀ ଦିନରେ ତାଙ୍କର ମୋ ଉପରେ ଆଶୀର୍ବାଦ କରିବେ ଏବଂ ବିପୁଳ ସଂଖ୍ୟାରେ ମୋତେ ଜୟଯୁକ୍ତ କରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଚାଲିଛି, ତାକୁ ନିଶ୍ଚିନ୍ତ ଭାବରେ ମୁଁ ଆଗକୁ ନେବା ପାଇଁ ସକ୍ଷମ ହେବି। ଗୋଟିଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ କିଛି ଦିନ ହେବ ଧାମନଗର ନିର୍ବାଚନ ମଣ୍ଡଳୀର ଯେମିତି ବିକାଶ ଚାଲିଛି, ତା ଆଗାମୀ ଦିନରେ ଆକାଶ ଛୁଆଁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରଥମେ ମୋ ଉପରେ ଆଶା ପ୍ରକଟ କରିଥିଲେ, ମୋତେ ଭଦ୍ରକ ଜିଲ୍ଲାର ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ କରିଥିଲେ ଏବଂ ତାପରେ ମଧ୍ୟ ଧାମନଗର ନିର୍ବାଚନର ବିଭିନ୍ନ ପ୍ରତି ପଞ୍ଚାୟତକୁ ବହୁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଦିଆହେଇଛି। କୋଟି କୋଟି ଟଙ୍କାର ଅନୁଦାନ ବୈତରଣୀ ଏବଂ କୁଚିଳା ନଦୀବନ୍ଧ ସୁଦୃଢ଼କରଣ ପାଇଁ ଦିଆହେଇଛି। ବିଭିନ୍ନ ପ୍ରକାର ରୂପାନ୍ତରକରଣ ସ୍କୁଲଠୁ କଲେଜ ନିଆହେଉଛି। ମହିଳା, ଶିଶୁ, ଯୁବକ, ବୃଦ୍ଧ ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନାମାନ କରିଛନ୍ତି। ତେଣୁ ଯିଏ ବି ଆସୁ କାହିଁକି ନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ପାଖରେ ସେମାନେ ନିଶ୍ଚିନ୍ତ ଭାବରେ ମଳିନ ପଡ଼ିବେ ଏବଂ ଆଗାମୀ 2024 ନିର୍ବାଚନରେ 147ରୁ ପାଖାପାଖି 147 ନିର୍ବାଚନ ମଣ୍ଡଳୀରେ ଆମେ ବିଜୟ ଲାଭ କରିବୁ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।